ରଥଯାତ୍ରାର ପବିତ୍ର ଅବସରରେ ମୋ ଦର୍ଶକମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଏବଂ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଦେଖେଇବାକୁ ଯାଉଛି ଗୋଟିଏ କ୍ରାଫ୍ଟିଂ ଭିଡ଼ିଓ, ଯାହାକି ପୁରୀର ରଥଯାତ୍ରାର ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଗୋଟିଏ ଛୋଟ ପ୍ରତିକୃତି। ଏହି ଛୋଟ ରଥର ସବୁ ପାର୍ଟକୁ ମୁଁ କାର୍ଡ଼ବୋର୍ଡ଼ ଆଉ ପେପରର ହେଲ୍ପରେ ବନେଇଛି ଆଉ ଆକ୍ରିଲିକ୍ ପେଣ୍ଟର ହେଲ୍ପରେ ତାକୁ ମୁଁ କଲର୍ କରିଛି। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଏହାର ମେକିଂ ପ୍ରୋସେସ୍। ଫାର୍ଷ୍ଟ ଆମେ ରଥର ବେସ୍ ବନେଇବା ଆଉ ସେଥିପାଇଁ 2 ପିସ୍ର କାର୍ଡ଼ବୋର୍ଡ଼ ନେଇଯିବା, ଯେଉଁଟାକି ଆମର 29 ସେଣ୍ଟିମିଟର 29 ସେଣ୍ଟିମିଟରର ଅଛି। ଆଉ ଏଥିରେ 2 ସେଣ୍ଟିମିଟରରେ ମାର୍କ କରିବା ଆଉ ସେଥିରେ ଗାର ଟାଣିବା। ଦୁଇଟି ଯାକ ବୋର୍ଡ଼ରେ ସେମ୍ ମାପରେ ମାର୍କ କରିସାରିବା ପରେ ଆମେ ତାକୁ କଟରର ହେଲ୍ପରେ ତାକୁ କାଟି ନେବା। ତାର ଚାରିଟା ଯାକ କଣକୁ ଭଲସେ ସାଇଜ୍ରେ ତାକୁ ଆମେ କାଟି ନେବା। ତ ଏବେ ଆମର ଦୁଇଟି ଯାକ ବୋର୍ଡ଼ ବି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ମୁଁ ତାକୁ ପୁରା ସାଇଜ୍ରେ କାଟି ନେଇଛି। ଏଥିରୁ ଗୋଟିଏ କାର୍ଡ଼ବୋର୍ଡ଼ରେ ଆମେ ରଥର ଚକ ଲଗାଇବା ପାଇଁକି ମାର୍କ କରିନେବା। ମୁଁ 12 ପିସ୍ର ଚକ ଲଗେଇଛି ଆଉ ଗୋଟେ ଚକର ମାର୍କ ମୁଁ 5 ଆଉ 1 ଇଞ୍ଚରେ କାଟିଛି, 1 ସେଣ୍ଟିମିଟର, ସରି, ସେଣ୍ଟିମିଟରରେ ମୁଁ କାଟି ନେଇଛି। ଏବେ ଆମେ ଚକ କାଟି ନେବା। ଚକ ପାଇଁକି ଯେହେତୁ ମୁଁ ତା'ର ଲେନ୍ଥ 5 ନେଇଛି, ତ ଚକକୁ ଆମେ 4.5 ଅର୍ 4ର ମେଜରମେଣ୍ଟରେ ତା'ର ରେଡ଼ିୟସ୍ ରଖିକି ତାକୁ କାଟିବା। ତ ଏମିତି କରିକି ମୁଁ ବହୁତ ଗୁଡ଼ିଏ ଚକ କାଟି ନେଇଛି ଆଉ ତାକୁ ମୁଁ ଦୁଇ ଦୁଇ ପିସ୍ ଜଏଣ୍ଟ କରିକି ବନେଇବି। ରଥ ବେସ୍ରେ ସାଇଡ଼୍ରେ ଲଗେଇବା ପାଇଁକି ଆମେ କିଛିଟା ପିସ୍ କାଟି ନେବା। ଇଏ ବି 1 ସେଣ୍ଟିମିଟର ଆଉ ଲେନ୍ଥରେ ମୁଁ ୟାକୁ 9 ସେଣ୍ଟିମିଟରର ରଖିଥିଲି। ଏମିତି କରିକି ମୁଁ ବହୁତ ଗୁଡ଼ିଏ ପିସ୍ କାଟି ନେଇଥିଲି, ଯେମିତିକି 24ରୁ 25 ପିସ୍ ମୋର ୟୁଜ୍ ହେଇଥିଲା। ତାପରେ ତାକୁ ଆମେ କଲର୍ କରିବା ରେଡ଼୍, ଗ୍ରୀନ୍ ଆଣ୍ଡ ୟେଲୋ କଲର୍ରେ। ଏଠି ମୁଁ ଆକ୍ରିଲିକ୍ ପେଣ୍ଟର ୟୁଜ୍ କରିଛି, because acrylic pant ଜଲ୍ଦି ଶୁଖି ବି ଯିବ ଆଉ ଅଧିକା ଓଦା କରିବା ଦରକାର ନାହିଁ, ନହେଲେ ତ ଆପଣ କୌଣସି ବି କଲର୍ ୟୁଜ୍ କରିପାରିବେ। ତାପରେ ମୁଁ ହ୍ୱାଇଟ୍ ପେଣ୍ଟର ହେଲ୍ପରେ ଏମିତି କିଛି ଡିଜାଇନ୍ ବନେଇଛି। ଆପଣ ନିଜ କମ୍ଫର୍ଟ ହିସାବରେ କିଛି ବି ଡିଜାଇନ୍ ବନେଇ ପାରିବେ, because ଆମେ ଏକ୍ଜାକ୍ଟ ନନ୍ଦିଘୋଷ ରଥକୁ କପି କରିପାରିବାନି। ତ ଆମେ ଯେତିକି କରିପାରିବା ସେତିକି କରିବା। ଯଦି ଏକ୍ଜାକ୍ଟ କପି କରିପାରିବେ, ଦେନ୍ that's more better. ଦୁଇଟି ଯାକ ବେସ୍ର ମଝିରେ କିଛି ସପୋର୍ଟ ଦେବା ପାଇଁ ମୁଁ କିଛି କାର୍ଡ଼ବୋର୍ଡ଼କୁ ଜଏଣ୍ଟ କରିକି ବନେଇବି ଆଉ ତା'ର ଲେନ୍ଥ ସେଇ ପିସ୍ର ଲେନ୍ଥ ହିସାବରେ ବନିବ, ଯେମିତିକି 9 ସେଣ୍ଟିମିଟରର। ଆଉ ତାକୁ ମୁଁ ଜଏଣ୍ଟ କରିକି ଗୋଟେ ମୋଟା ବଡ଼ ପିସ୍ଟେ ବନେଇବି, ଯେଉଁଟାକି ତା'ର ମଝିରେ ସପୋର୍ଟ ପାଇଁକି ୟୁଜ୍ ହେବ। ଏବେ ଆମେ ଚକ ଲଗେଇବା। ଚକ ପାଇଁକି ମୋତେ କିଛିଟା ଉଡ଼୍ର ଚକ ମିଳିଯାଇଥିଲା ରେଡ଼ିମେଡ଼୍, ତ ତାକୁ ମୁଁ ନେଇ ଆସିଥିଲି, କିନ୍ତୁ ସେଇଟା 9 ପିସ୍ର ଥିଲା। ତ ତାକୁ ମୁଁ ଜଏଣ୍ଟ କରିଦେଇଥିଲି ସେଲୋଟେପ୍ର ହେଲ୍ପରେ, ମଝିରେ କାଠି ଦେଇକି, ଯେଉଁଟାକୁ କି ଅଖ କୁହନ୍ତି, ସେଇଟା ଲଗେଇକି ମୁଁ ତାକୁ ସେଲୋଟେପ୍ ଦେଇକି ସେଟ୍ କରିଦେଇଥିଲି। ଆଉ 4 ପିସ୍ ମୁଁ ଯେଉଁ ପଟି କାଟିଥିଲି, କାର୍ଡ଼ବୋର୍ଡ଼ କାଟିଥିଲି, ତାକୁ ଡବଲ୍ ଡବଲ୍ ଜଏଣ୍ଟ କରିକି ତାକୁ ବି ମୁଁ ଲଗେଇ ଦେଇଥିଲି।
ଏବେ ସବୁ ଚକ ତାର ଠିକ୍ ଠିକ୍ ଜାଗାରେ ଭଲସେ ସେଟ୍ ହେଇଗଲା ପରେ ଆମେ ଗ୍ଲୁ ଗନ୍ ଲଗେଇକି, ପେପର୍ ଦେଇକି ତାକୁ ଭଲସେ ଲକ୍ କରିବା ପାଇଁକି ସେଟ୍ କରିଦେବା। ନହେଲେ ଉପରୁ ଓଜନ ପଡ଼ିକି ସେ ଚକ ବାହାରି ଯିବାର ଚାନ୍ସେସ୍ ଅଛି। ତ ଆମେ ତାକୁ ଭଲସେ ସେଟ୍ କରିନେବା। ନନ୍ଦିଘୋଷ ରଥରେ ନର୍ମାଲି 16ଟି ଚକ ଥାଏ, କିନ୍ତୁ ମୁଁ ଏଥିରେ 12ଟି ଚକ ଲଗେଇଛି। ଆଉ ଏବେ ଆମର ଦେଖିବେ ଚକ ଲାଗିଗଲାଣି। ଏବେ ଆମେ ମଝିରେ ତାର ଯେଉଁ ସପୋର୍ଟ ପାଇଁକି ବେସ୍ ବନେଇଥିଲେ, ତାକୁ ଗ୍ଲୁ ଗନ୍ର ହେଲ୍ପରେ ଭଲସେ ସେଟ୍ କରିଦେବା ଆଉ ତାକୁ ଲଗେଇଦେବା। ଆଉ ତା ଉପରେ ଗ୍ଲୁ ଗନ୍ ଦେଇକି ସେକେଣ୍ଡ ପିସ୍ କାର୍ଡ଼ବୋର୍ଡ଼କୁ ଲଗେଇଦେବା ଆଉ ଭଲସେ ସାଇଡ଼ରୁ ସ୍କେଲ୍ ଦେଇକି ସାଇଜ୍ରେ ଲଗେଇବା, ଯେମିତି ଠିକ୍ ସେଣ୍ଟରରେ ହିଁ ସେଟା ଲାଗିବ। ପରେ ଆମେ ତାର ସାଇଡ଼ରେ ବାକି ସବୁ ପିସେସ୍କୁ ଲଗେଇଦେବା ଆଉ ତାର ଚକମାନଙ୍କୁ ବି କଲର୍ କରିଦେଇକି ଡେକୋରେଟ୍ କରିନେବା। ଆପଣ ନିଜ ହିସାବରେ, ନିଜ ପସନ୍ଦରେ କଲର୍ କରିନେଇ ପାରିବେ। ତାପରେ ଆମେ ରଥର ସିଂହାସନ ବନେଇବା। ସେଥିପାଇଁ 17 ବାଇ 17 ମାପରେ 4 ପିସ୍ର କାର୍ଡ଼ବୋର୍ଡ଼ କାଟି ନେବା ଆଉ ଗୋଟେ ଗୋଟେ ସେଣ୍ଟିମିଟରରେ ତାର କର୍ଣ୍ଣରରେ ମାପ କରିନେବା। ଯେମିତି ଆମେ ପ୍ରଥମେ ବେସ୍ ପାଇଁକି ବନେଇଥିଲେ, ଏକ୍ଜାକ୍ଟ ସେଇଭଳିଆ, କିନ୍ତୁ 1 ସେଣ୍ଟିମିଟର ମାପରେ କରିକି ତାକୁ କାଟି ନେବା। ଆଉ ଏମିତି ଆମେ 4 ପିସ୍ ବନେଇକି ତାକୁ ଅଠାରେ ଭଲସେ ଜଏଣ୍ଟ କରିନେବା। ତାପରେ ତାକୁ ଆମେ ରଥର ଠିକ୍ ମଝାମଝି ଅଠା ଦେଇକି ସେଟ୍ କରିଦେବା। ଏବେ ରଥର ବେସ୍ରେ ବର୍ଡ଼ର ଦେବା ପାଇଁକି, ଯାହାକୁ କି ହଂସପଟା କୁହାଯାଏ, ସେଥିପାଇଁକି ମୁଁ କିଛି ପତଳା ପତଳା ପଟି ନେଇଛି ଆଉ ଦୁଇ ଦୁଇଟା ପଟିକୁ ଏକାଠି ଜଏଣ୍ଟ କରିକି ତାକୁ ଟିକେ ମୋଟା କରିକି ବନେଇଛି। ତାପରେ ଆମେ ତାକୁ ଗ୍ଲୁ ଗନ୍ର ହେଲ୍ପରେ ଜଏଣ୍ଟ କରିଦେବା। ପୁରା ଉପର ଆଉ ତଳ ଦୁଇଟା ଯାକ ବେସ୍ରେ ଚାରିପଟେ ଭଲସେ ଲଗେଇଦେବା। ତାପରେ ଆମେ ରଥର ଉପରର ଡୋମ୍ ସେପ୍କୁ ବନେଇବା, ଯାହାର କି ଲମ୍ବା ରହିବ 27 ସେଣ୍ଟିମିଟର, ଚଉଡ଼ା ରହିବ 16 ସେଣ୍ଟିମିଟର ଆଉ ତଳେ ଗୋଟେ ହାଫ୍ ସର୍କଲ୍ କଟ୍ କରିବା। ଏମିତି କରିକି ଆମେ 4 ପିସ୍ କାଟି ନେବା, ଯାହାର କି ବହୁତ କିଛି ନାଁ ଥାଏ, ଅଲଗା ଅଲଗା ଷ୍ଟେପ୍ ବାଇ ଷ୍ଟେପ୍ ତାର ନାଁ ଥାଏ। ସେ ଏତେ ସବୁ ମୋତେ ଜଣା ନାହିଁ ଆଉ ଆମେ ଏତେ ସବୁ ଡିଟେଲରେ ଷ୍ଟେପ୍ ବାଇ ଷ୍ଟେପ୍ ବନେଇ ପାରିବାନି। ତ ଆମେ ଗୋଟେ ସିଙ୍ଗଲ ଡୋମ୍ ବନେଇବା। 4 ପିସ୍ର କାର୍ଡ଼ବୋର୍ଡ଼ ନେଇକି ତାକୁ ଅଠାରେ ଜଏଣ୍ଟ କରିକି।
ତାପରେ ଆମେ ତାକୁ ହ୍ୱାଇଟ୍ ପେପର୍ ଲଗେଇକି ଗ୍ଲୁର ହେଲ୍ପରେ ଭଲସେ କଭର୍ କରିନେବା। ଭଲସେ ପେପର୍ ଲଗେଇକି ମୁଁ ଏବେ ତାକୁ ସେଟ୍ କରିନେଇଛି। ଏବେ ତାର ଉପର ପାର୍ଟରେ, ଯେଉଁଟାକୁ କି ପାଦ କୁହାଯାଏ, ସେଇଟା ମୁଁ 4 ପିସ୍ର କାର୍ଡ଼ବୋର୍ଡ଼କୁ ଆଙ୍ଗେଲ କରିକି କାଟିକି ଗୋଟେ ଷ୍ଟିକ୍ର ହେଲ୍ପରେ ଲଗେଇକି ଅଠା ଦେଇକି ସେଟ୍ କରିନେଇଛି। ଏବେ ଆମେ ବନେଇବା ରଥକୁ ବେସ୍ରେ ଜଏଣ୍ଟ କରିବା ପାଇଁକି ଯେଉଁ ପିଲାର ବନେ, ତାକୁ ବନେଇବା। ସେଥିପାଇଁକି ଗୋଟେ ଷ୍ଟିକ୍, ଛୋଟ ଛୋଟ ଷ୍ଟିକ୍ ନେଇକି ତାକୁ ଆପଣ ସେମ୍ ସାଇଜ୍ର 4 8 ପିସ୍ର ଷ୍ଟିକ୍ ନେବେ। ତାପରେ ଗ୍ଲୁ ଦେଇକି ପେପରକୁ ସେଥିରେ ର୍ୟାପ୍ କରିନେବେ, ଯାହାକୁ କି ମେ ବି 16 ନାକୁ କୁହାଯାଏ। କିନ୍ତୁ ମୁଁ ଏଠି 8 ପିସ୍ ବନେଇଛି, ତ 8 ପିସ୍ର ଆମେ ଏମିତି ବନେଇ ନେବା। ଏବେ ଆମେ ସିଂହାସନକୁ କଲର୍ କରିନେବା ବ୍ରାଉନ୍ କଲର୍। ଉଡ୍ କଲର୍ ମୋତେ କରିବାର ଥିଲା, କିନ୍ତୁ ମୋ ପାଖରେ ନଥିଲା, ତ ମୁଁ ବ୍ରାଉନ୍ରେ ଟିକେ ୟେଲୋ ମିଶାଇକି ଉଡ୍ କଲର୍ କଲି ଆଉ ତାକୁ ଲଗେଇ ନେଲି। ଆଉ ତାର କମ୍ପ୍ଲିଟ୍ କଲର୍ କରିସାରିବା ପରେ ବର୍ଡ଼ରରେ ଟିକେ ହ୍ୱାଇଟ୍ କଲର୍ ଲଗେଇଦେବା। ଏବେ ଆମେ ବନେଇବା ରଥର ଜାଲି। ସେଥିପାଇଁ କି ମୁଁ 1 1 ସେଣ୍ଟିମିଟରରେ କଟ୍ କରିକି ବହୁତ ଗୁଡ଼ିଏ ଜାଲି ବନେଇ ନେଇଛି। ଏବେ ତାକୁ ଆମେ ୟେଲୋ କଲର୍ରେ କଲର୍ କରିନେବା। ରଥର ଫ୍ରଣ୍ଟ ପାର୍ଟକୁ ଛାଡ଼ି ଦେଇକି ବାକି ସବୁ ସାଇଡ଼୍ରେ ଜାଲିକୁ ଅଠାର ହେଲ୍ପରେ ଜଏଣ୍ଟ କରିନେବା। ଏବେ ଆମ ପିଲରର ଗ୍ଲୁ ବି ଶୁଖିଯାଇଛି, ତ ତାକୁ ବି ଆମେ କଲର୍ କରିନେବା ଗ୍ରୀନ୍, ରେଡ଼୍ ଆଣ୍ଡ ୟେଲୋ କଲର୍ରେ। 3 ପିସ୍ର କଲର୍ କରିବା ଆଉ ତାର ମଝିରେ ଡିଭାଇଡର୍ ପାଇଁକି ହ୍ୱାଇଟ୍ କଲର୍ ଦେଇଦେବା। ଏବେ ରଥକୁ ପିଲାର ସହିତ ଜଏଣ୍ଟ କରିବା ପାଇଁକି ତାର ଭିତର ସାଇଡ଼୍ରେ 4 ପିସ୍ର ଟ୍ରାଙ୍ଗେଲ୍ ସେପ୍ରେ କଟ୍ କରିକି ତାର କର୍ଣ୍ଣରରେ ଗ୍ଲୁ ହେଲ୍ପରେ ଜଏଣ୍ଟ କରିଦେବା। ତ ଫାର୍ଷ୍ଟ ଆମେ ପିଲାରକୁ ଗ୍ଲୁ ଲଗେଇକି ସିଂହାସନ ଉପରେ ଜଏଣ୍ଟ କରିଦେବା। ଇଚ୍ କର୍ଣ୍ଣରରେ ଦୁଇ ଦୁଇ ପିସ୍ ପିଲାର ଜଏଣ୍ଟ କରିବା। ତାପରେ ଆମେ ରଥ ଉପରେ ଯେଉଁଟାକୁ ଦଧିନଉତି କୁହାଯାଏ, ତାକୁ ବି କାର୍ଡ଼ବୋର୍ଡ଼ କାଟିକି ଆଙ୍ଗେଲ କରିକି କଟ୍ କରିକି ତା ଉପରେ ମୁଁ ପେପର ଗୋଡ଼େଇକି ଗ୍ଲୁ ଦେଇକି ତାକୁ ସେଟ୍ କରିଦେଇଛି। ଏବେ ଆମେ ରଥର ଉପର ପାର୍ଟକୁ କଲର୍ କରିନେବା। ଯେମିତିକି ମୁଁ ୟାକୁ ନନ୍ଦିଘୋଷ ରଥର କଲର୍ ହିସାବରେ କଲର୍ କରିଛି। ମୁଁ ଟ୍ରାଏ କରିଛି ମୋ ହିସାବରେ, ମୁଁ ଯେତିକି ଏକ୍ଜାକ୍ଟଲି କଲର୍ କରିପାରିବି ତ ମୁଁ କରିବି। ରଥର ଚାରିପଟେ ଯେଉଁ ଲାଗିଥାଏ କୁମ୍ଭପଟି, ରାହୁପଟି, ଯାହା ବି, ତାକୁ ଗୋଟେ ସେପ୍ କଟ୍ କରିକି 4 ପିସ୍ ଚାରି ସାଇଡ଼୍ରେ ପେପର ଗ୍ଲୁ ଦେଇକି ଜଏଣ୍ଟ କରିନେବା ଆଉ ତାକୁ କଲର୍ କରିନେବା। ଏବେ ଆମେ ଘୋଡ଼ାକୁ ବି ତାର ସେପ୍ରେ କାଟି ନେବା ଆଉ ତାକୁ ବି ପେଣ୍ଟ କରିକି ଜଏଣ୍ଟ କରିଦେବା।
ନନ୍ଦିଘୋଷ ରଥରେ ଚାରୋଟି ଘୋଡ଼ା ଲାଗିଥାନ୍ତି, ଧଳା ଘୋଡ଼ା, ତ ମୁଁ ତାକୁ ସେଇ ହିସାବରେ କଟ୍ କରିନେଇଛି। ଏବେ ଆମେ ଲଗେଇବା ଓଲଟ ଶୁଆ ଯାହାକୁ କୁହାଯାଏ। ତ ତାକୁ ବି ଶୁଆ ପାଇଁ ବି ମୁଁ ତାକୁ କାର୍ଡ଼ବୋର୍ଡ଼ରେ କଟ୍ କରିକି ଗ୍ରୀନ୍ କଲର୍ କରିନେଇଛି। ଆଉ ତାକୁ ଯାହା ଯେମିତି ଡେକୋରେଟ୍ କରିବା କଥା କରିକି ତାପରେ ଆମେ ତାକୁ ଉପରେ ଦଧିନଉତି ପାଖରେ ଲଗେଇଦେବା। ଦଧିନଉତି ଉପରେ ଲାଗିଥାଏ କଳସ। ମୁଁ ସେଥିରୁ ବି ଚେଷ୍ଟା କରିଛି ଗୋଟେ ବନେଇବା ପାଇଁ କି ପେପରର ହେଲ୍ପରେ, ତ କରିକି ତାକୁ ମୁଁ ୟେଲୋ କଲର୍ ଦେଇକି ଲଗେଇ ଦେଇଛି। ତାପରେ ଏବେ ଆମେ ଉପରେ ଲଗେଇବା ପତାକା। ପତାକା ମୁଁ ପ୍ଲେନ୍ ସିମ୍ପଲ୍ ରେଡ଼୍ କଲର୍ର ଗୋଟିଏ ପତାକା ଲଗେଇଛି। ଆମର ରଥର ଉପର ପାର୍ଟ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ଠାକୁରଙ୍କୁ ଏଠି ରଖିବା ପାଇଁକି ଗୋଟେ ଛୋଟ ଫଟୋକୁ ପ୍ରିଣ୍ଟ କରିକି ତାକୁ ପେପରର ହେଲ୍ପରେ ବନେଇ ନେଇଥିଲି। ଏବେ ଆମେ ଉପର ପାର୍ଟକୁ ବେସ୍ ସହିତ କନେକ୍ଟ କରିବା ପାଇଁକି ପିଲାର ଉପରେ ମୁଁ ଛୋଟ ଛୋଟ ବେସ୍ ବନେଇଥିଲି ଆଉ ତାକୁ ଗ୍ଲୁ ଲଗେଇକି ଉପର ପାର୍ଟକୁ ସେଥିରେ ଭଲସେ ଜଏଣ୍ଟ କରିନେଇଥିଲି। ଏବେ ଆମର ଘରେ ରଥଯାତ୍ରା ପାଳିବା ପାଇଁକି ଗୋଟେ ଛୋଟ ରଥ ରେଡ଼ି ହେଇଯାଇଛି। ଆପଣ ଭିତରେ ଠାକୁରଙ୍କୁ ସ୍ଥାପନ କରିକି ପୂଜା କରିପାରିବେ, ରଥ ଟାଣିପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।